ଦାନ୍ତଲିଙ୍ଗିରେ ଲୁର୍ଦୁ ମେରୀ ପର୍ବ ପାଳନ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ ଦାନ୍ତଲିଙ୍ଗି ଗ୍ରାମରେ ଖ୍ରୀଷ୍ଟ ଧର୍ମାବଲମ୍ବୀଙ୍କ ପ୍ରସିଦ୍ଧ ଲୁର୍ଦୁ ମେରୀ ପର୍ବ ଗୁରୁବାରଠାରୁ ଶୁଭାରମ୍ଭ ହୋଇଛି।
ମୁଁ ଏଠାକାର ମୁଖ୍ୟ ଧର୍ମଯାଜକ ଦାନ୍ତଲିଙ୍ଗିର। ଏ ବର୍ଷ ଆମର ଲୁର୍ଦ ମାତାଙ୍କ ପର୍ବ ଆମେ ଆଡ଼ମ୍ବର ସହିତ ପାଳନ କରିଅଛୁ। ଏଥିରେ ସମସ୍ତ ପ୍ରଶାସନ ଦଳ ଏବଂ ସମସ୍ତ ରାଜନେତା, ବିଶ୍ୱାସୀମାନେ ଅତି ସୁନ୍ଦର ଆମକୁ ସହଯୋଗ କରିଛନ୍ତି। ଆଡ଼ମ୍ବର, ଆଧ୍ୟାତ୍ମିକ, ଧାର୍ମିକ କ୍ରିୟାରେ ସମସ୍ତ କାର୍ଯ୍ୟ ଆମେ ବର୍ତ୍ତମାନ ସମାପନ କରିଅଛୁ। ଆଗାମୀ ପ୍ରସେସନ ମଧ୍ୟ ଶୋଭାଯାତ୍ରା ରହିଅଛି। ମାଆଙ୍କୁ ଆମେ ସମସ୍ତେ ଚର୍ଚ୍ଚ ଠାରୁ ଆମେ ଗୁମ୍ଫା ପର୍ଯ୍ୟନ୍ତ ପ୍ରସେସନ କରିନେବୁ ଏବଂ ସେଠାରେ ମଧ୍ୟ ବାକ୍ୟ ପରିବେଷଣ ଅଛନ୍ତି। ବାକ୍ୟ ଆମର ଗତକାଲି ଥିଲା, ବିବାହ ଗୋଟେ ସଂସ୍କାର, ଏହା ଗୋଟେ ଅତି ମୌଳିକ ବ୍ୟବସ୍ଥା, ଏହା କେବଳ ସାମାଜିକ ବ୍ୟବସ୍ଥା ନୁହଁ ଏବଂ ଯାଜକତା ଏବଂ ଅନ୍ୟାନ୍ୟ ପର୍ବପର୍ବାଣି ଠାରୁ ଆମର ଏହା ଗୋଟେ ସ୍ୱତନ୍ତ୍ର ପର୍ବ, ଯେଉଁଠାରେ ମା ମାରିଆଙ୍କୁ ଆମେ ସମ୍ମାନ ପ୍ରଦର୍ଶନ କରୁଅଛୁ ଏବଂ ଏହା ଗୋଟେ ଦୀର୍ଘ 100 ବର୍ଷ ଠାରୁ ଅଧିକ ମଧ୍ୟ ଏହି ପର୍ବ ପାଳନ କରୁ। ଏଣୁ ଏହି ପର୍ବକୁ ପୁଣି ବିଭିନ୍ନ ରାଜ୍ୟରୁ, ବିଭିନ୍ନ ଜିଲ୍ଲାରୁ ଏଟା ଅଛନ୍ତି। ପ୍ରାୟ ମୁଖ୍ୟତଃ ଆମର ଛଅଟି ଧର୍ମ, ଆମ ଛଅଟି ଧର୍ମ ପ୍ରଦେଶ ଅଛି। ଏ ଛଅଟି ଧର୍ମ ପ୍ରଦେଶର ଅନେକ ବିଶ୍ୱାସୀମାନେ ଏଠାକୁ ଭକ୍ତିପୂର୍ଣ୍ଣ ଭାବରେ ମାଆଙ୍କୁ ଠାରୁ ଆଶ୍ରୟ ଭିକ୍ଷା କରିବା ପାଇଁ ଆସିଅଛନ୍ତି। ଏଣୁ ଏ ସମସ୍ତ କ୍ରିୟାରେ ସହଯୋଗ ଆପଣମାନେ ମିଡ଼ିଆ ସମସ୍ତେ କରିଥିବାରୁ ଆପଣଙ୍କୁ ବିଶେଷ ଧନ୍ୟବାଦ। Thank you.
Mission ଧର୍ମ ସଂଘର ପ୍ରୋଭିନ୍ସିଆଲ ଫାଦରମାନଙ୍କ ତତ୍ତ୍ୱାବଧାନରେ ଆୟୋଜିତ ହୋଇ ଆସୁଥିବା ଏହି ଲୁର୍ଦୁ ମେରୀ ପର୍ବ ବହୁ ଆଡ଼ମ୍ବରପୂର୍ଣ୍ଣ। ଏହି ପର୍ବରେ ଆଜକୁ ପ୍ରାୟ 100 ବର୍ଷର ପୁରୁଣା ହୋଇଥିବା ବେଳେ ପ୍ରବଳ ଭିଡ଼ ଆରମ୍ଭ ହୋଇଛି। ରାଜ୍ୟର ବହୁ ଅଞ୍ଚଳରୁ ଧର୍ମୀୟ ଯାଜକମାନେ ପହଞ୍ଚିଛନ୍ତି। ଗଞ୍ଜାମ, ଗଜପତି, କନ୍ଧମାଳ ତଥା ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଶ୍ରଦ୍ଧାଳୁମାନେ ପହଞ୍ଚିବା ଆରମ୍ଭ କରିଛନ୍ତି। ଏହି ଦିନ ସକାଳେ ରାତି ପର୍ଯ୍ୟନ୍ତ ଉପାସନା, ଶାନ୍ତି ବାର୍ତ୍ତା ପ୍ରଦାନ, ବିଶ୍ୱ ଶାନ୍ତି ପ୍ରାର୍ଥନା, ସାମୂହିକ ସଙ୍ଗୀତ, ସାଂସ୍କୃତିକ ନୃତ୍ୟ, ଶୋଭାଯାତ୍ରା ପ୍ରଭୃତି ଅନୁଷ୍ଠିତ ହୋଇଥାଏ। ସୂଚନା ପ୍ରକାରେ ନଅଙ୍କ ଦୁର୍ଭିକ୍ଷ ସମୟରେ ଜନସାଧାରଣ ଭୋକ ଉପବାସରେ ଛଟପଟ ହେଉଥିବା ବେଳେ ଏଠାକାର ପାହାଡ଼ରେ ଲୁର୍ଦୁ ମାତାଙ୍କ ଆବିର୍ଭାବ ହୋଇଥିବା, ସମସ୍ତଙ୍କ କଲ୍ୟାଣ ପାଇଁ ପ୍ରାର୍ଥନା କରିଥିବା କିମ୍ବଦନ୍ତୀ ରହିଛି। ସେହି ଦିନଠାରୁ ପ୍ରତିବର୍ଷ ଏଠାରେ ଫେବୃଆରୀ ମାସର ଏହି ଦିନରେ ପର୍ବ ପାଳନ କରାଯାଉଛି। ଯାତ୍ରାରେ ହଜାର ହଜାର ଲୋକେ ସମାଗମ ହେଉଥିବା ବେଳେ ଏଥିରେ ସବୁ ଧର୍ମର ବ୍ୟକ୍ତି ଯୋଗ ଦେବାର ପରମ୍ପରା ରହିଆସିଛି। ଭକ୍ତଙ୍କ କହିବା ପ୍ରକାରେ ମାତା ମେରି ଆଜିକାର ଦିନରେ ଫ୍ରାନ୍ସ ଦେଶର ମାସାପିଲା ଗ୍ରାମରେ ଥିବା ଏକ ପାହାଡ଼ରେ ଦେଖିବାକୁ ମିଳିଥିଲେ। ତେଣୁ ସମସ୍ତ ଭକ୍ତ ତ ଫ୍ରାନ୍ସକୁ ଯାଇପାରିବେ ନାହିଁ। ତେଣୁ 2 ତାରିଖରୁ ନବାନ୍ନ ଉପାସନା ଆରମ୍ଭ ହୋଇ 3 ଦିନ ଧରି ଏଠାରେ ପ୍ରବଳ ସମାଗମ ହୋଇଥାଏ ବୋଲି କହିଛନ୍ତି ଭକ୍ତ ଓ ଶ୍ରଦ୍ଧାଳୁମାନେ। ଏହି ଯାତ୍ରାରେ ଘରକରଣ ବସ୍ତୁ ଯେପରିକି ପୋଷାକ, ଖେଳନା, ସବୁ ଧର୍ମର ଦେବାଦେବୀ ମୂର୍ତ୍ତି, ରୋଷେଇ ସାମଗ୍ରୀ, ଖେଳନାଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ଦ୍ରବ୍ୟ ବିକ୍ରି ପାଇଁ ସବୁ ଧର୍ମର ବ୍ୟବସାୟୀ ପସରା ମେଲାଇ ବସନ୍ତି। ଅଞ୍ଚଳର ଏହି ମହାନ ଯାତ୍ରାରେ ସମସ୍ତେ ଯୋଗ ଦେବା ସହ ସହଯୋଗ ମଧ୍ୟ କରନ୍ତି। ଏଠାରେ ସ୍ଥାନୀୟ ସୋରଡ଼ା ପୋଲିସ ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ବେଳେ ଯାତ୍ରା ଶୃଙ୍ଖଳାର ସହ ସମାପନ ପାଇଁ ଯୁବଗୋଷ୍ଠୀ, ମହିଳା ଗୋଷ୍ଠୀମାନେ ସହଯୋଗ କରିଥିବା ଦେଖିବାକୁ ମିଳିଛି। ସୋରଡ଼ାରୁ ଦିଲୀପ କୁମାର ପଗଡ଼ାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।